କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ଘଟଣାରେ ଆସିଲା ନୂଆ ମୋଡ଼। ପଦାକୁ ଆସିଲା ଚାମେଲି ଥାନାରେ ଅଟକ ଥିବା ସିସିଟିଭି ଫୁଟେଜ୍। ଚାମେଲିଙ୍କୁ ଥାନାକୁ ଉଠାଇ ଆଣିବା ପାଇଁ ଯାଇଥିବା ଦୁଇ ମହିଳା ପୋଲିସକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଙ୍ଗୁଠି କାମୁଡ଼ିଥିବା ଅଭିଯୋଗ କଲେ ଦୁଇ ମହିଳା ପୋଲିସ କର୍ମଚାରୀ। ଏବେ କେନ୍ଦ୍ରାପଡ଼ା ମେଡିକାଲରେ ଚାମେଲି ପୋଲିସ ହେଫାଜତରେ ଅଛନ୍ତି। ମହାକାଳପଡ଼ା ବ୍ଲକରେ ଚାଲିଥିବା ଏକ ପ୍ରଶାସନିକ ବୈଠକରେ ଭିତରକୁ ପଶି ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଚାମେଲିଙ୍କୁ ଉଠାଇ ନିଆଯାଇଥିବା କହିଛି ପୋଲିସ। ଅନ୍ୟପଟେ ଘଟଣା ବେଳେ କେହି ଦୁର୍ବୃତ୍ତ ମାଡ଼ ମାରି ଆହତ କରିଥିବାରୁ ତାଙ୍କ ଝିଅ ଚିକିତ୍ସାଧୀନ ଥିବା କହିଛନ୍ତି ଚାମେଲିଙ୍କ ବାପା ନୀର ଓଝା। ଭିଡିଓରେ ଚାମେଲି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଥାନାକୁ ନେବା ବାଟରେ ତିନି ମହିଳା ପୋଲିସ ତାଙ୍କୁ ଭୀଷଣ ମାଡ଼ ମାରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେବଳ ଚାମେଲି ନୁହନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ନିଜ ହେଫାଜତକୁ ନେଇଛି ପୋଲିସ। ସେପଟେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସପକ୍ଷରେ ବାହାରିଲା ଜିଲ୍ଲା ସରପଞ୍ଚ ସଂଘ। କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିଛନ୍ତି ସଂଘର କର୍ମକର୍ତ୍ତା। ଘଟଣାର ନିରପେକ୍ଷ ତଦନ୍ତ ସହ ଚାମେଲିଙ୍କୁ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସମ୍ପୂର୍ଣ୍ଣ ଘଟଣାର ସୁପରଭିଜନ ନିଜେ ଏସ୍ପି ସିଦ୍ଧାର୍ଥ କଟାରିଆ କରିବେ ବୋଲି କହିଛନ୍ତି।
କାଲିର ଘଟଣା ନେଇକି ଯାହା କିଛି ହେଇଛି, ସେଠାରେ ନିରପେକ୍ଷ ତଦନ୍ତ ହଉ ଏବଂ ସେଥିରେ ଯେକୌଣସି ବ୍ୟକ୍ତି ବା ମାନେ ପୋଲିସ ପ୍ରଶାସନ ହଉ ବା ବ୍ଲକ ପ୍ରଶାସନ ହଉ ବା ବାହାର ବ୍ୟକ୍ତି ଯେ ମାନେ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏସ୍ପି ତାଙ୍କର ଦାୟିତ୍ୱ ନେଲେ ସମ୍ପୂର୍ଣ୍ଣ ଯେ ମୁଁ ଡାଇରେକ୍ଟ ହିଁ ମୁଁ ତଦନ୍ତ କରିବି। ଯିଏ ଯାହା ଯାହା ରିପୋର୍ଟ ବାହାରିବ, ଯିଏ ସେଥିରେ ଦୋଷୀ, ଯାହା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିଶ୍ଚିତ ନେବୁ।
ଆମେ ତାଙ୍କୁ ଅଭିଯୋଗ କଲୁ ଯେ ଆମେ ଏଇ ସମସ୍ୟାର ସମ୍ମୁଖୀନ ହଉଛେ, ଆପଣ ଯେହେତୁ ହାୟର ଅଥରିଟି, ତାର ସମାଧାନର ବାଟ ଆପଣ ଆମକୁ ଦେବେ। ଯଦି ଆପଣ ଆମକୁ ହାରାସମେଣ୍ଟ କରିବେ, ଆମେ ନିଶ୍ଚିତ ଭାବରେ ହାରାସମେଣ୍ଟ ହବୁ। ଆଉ ସିଏ ତ ଜଣେ ମହିଳା, ତେଣୁ ମହିଳାକୁ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ସବୁବେଳେ ଆମେ ମହିଳାମାନଙ୍କୁ ସୁରକ୍ଷା ଏବଂ ତାଙ୍କୁ ପ୍ରୋଟେକ୍ଟ କରିବା ହେଉଛି ଆମର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ। ତେଣୁ ଆମକୁ ପ୍ରୋଟେକ୍ଟ ହଉଛି, ଆମେ କଣ କରିପାରିବୁ ଆଜ୍ଞା?
ମୁଁ ସମସ୍ତମାନଙ୍କୁ ସିସିଟିଭି ଫୁଟେଜ ଦେଖାଇଛି। ସିସିଟିଭି ଫୁଟେଜ ସମସ୍ତ ସରପଞ୍ଚ ସାଙ୍ଗମାନେ ଦେଖିଲେ, ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି, ପୋଲିସ ତାଙ୍କୁ ଭଲସେ ପାଣି ଦେଇଛନ୍ତି। ପୁରା ସିସିଟିଭି ଫୁଟେଜରେ କ୍ଲିୟର ଅଛି और କିଛି ବି ମାଡ଼ା ମାଡ଼ା ହେଇନି। ପୁରା ଇନ୍ ଫ୍ରମ୍ ଆଉଟ୍ ପୁରା ସେ ଭିଡ଼ିଓ ନିଜେ ଦେଖିଲେ। ତାପରେ हमारे ହୋମଗାର୍ଡ को और କନଷ୍ଟେବଲ को जो ଇଞ୍ଜୁରି ରିପୋର୍ଟ ହେଇଛି, ସେ ପୁରା ଇଞ୍ଜୁରି ରିପୋର୍ଟ ମୁଁ ତାଙ୍କୁ ଦେଖାଇଲି। ସେ ସମସ୍ତ ମାନେ ବୁଝିଗଲେ। और ତାପରେ ମୁଁ दोनों ମୁଁ କହିଲି କି जो बीडीओ के जो केस नंबर 170 जो ହେଇଥିଲା, वो रिपोर्ट ମୁଁ ତାଙ୍କୁ ଦେଖାଇଲି और पुलिस रिपोर्ट जो 171 जो ହେଇଥିଲା, वो रिपोर्ट ଦେଖାଇଲି ମୁଁ। ସେମାନେ ବୁଝିଗଲେ और ସେମାନେ ଗଲେ।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି ଓଝା। 2017 ମସିହାରୁ ସେ ବିଜେପିରେ ଜଣେ ଶୃଙ୍ଖଳିତ ସଦସ୍ୟା। ବିଜେପିର ମେମ୍ବରସିପ୍ ଅଭିଯାନରେ ଦଳ ପାଇଁ ବହୁ ଆକ୍ଟିଭ ମେମ୍ବର କରିଛି। ଦଳର ହିତ ଏବଂ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁବେଳେ କାର୍ଯ୍ୟ କରିଛି। ସେ ମହାକାଳପଡ଼ା ବିଧାୟକଙ୍କ ପ୍ରତି ଅଙ୍ଗୁଳି ଉଠାଇଛନ୍ତି। ପଞ୍ଚାୟତରେ ବ୍ଲକରୁ ଆସୁଥିବା ପାଣ୍ଠି ଏବଂ ପଞ୍ଚାୟତକୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥର ବିନିଯୋଗ କାର୍ଯ୍ୟକୁ ବନ୍ଦ କରିଦିଆଗଲା। ଏଥିରେ ବିଧାୟକ ମହାକାଳପଡ଼ା ବିଡିଓଙ୍କୁ ସମ୍ପୃକ୍ତି ଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ହେଉନାହିଁ ବୋଲି ବ୍ୟକ୍ତିଗତ ଭାବେ ବିଡିଓଙ୍କୁ ଭେଟିବାରୁ ବିଧାୟକଙ୍କ କଥା ଆଗ ବୁଝ ବୋଲି ବିଡିଓ ଅନେକ ଥର କହିଥିଲେ। ଗତକାଲି ବିଡିଓଙ୍କ ଅଫିସରେ ଚରିତ୍ର ସଂହାର କରି ମାଡ଼ ମାରିଥିବା ଚିଠିରେ ଲେଖିଛନ୍ତି। ପୋଲିସ ଗାଡ଼ିରେ ନେଲାବେଳେ ତିନି ଜଣ କନଷ୍ଟେବଳ ମାଡ଼ ମାରି ମୋବାଇଲ ଫୋନ୍ ଛଡ଼ାଇ ନେଲେ। ଥାନାରେ ମହାକାଳପଡ଼ା ଆଇଆଇସି ମୋତେ ଅତ୍ୟନ୍ତ କଟୁ ଭାଷାରେ ଗାଳି କଲେ। ଥାନାରେ ଦେଇଥିବା ଏତଲା ଆଧାରରେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।